ଦର୍ଶକ ବନ୍ଧୁ, ଆପଣ ଷ୍ଟୁଡେଣ୍ଟ ଅଟନ୍ତି, କିନ୍ତୁ ପଢ଼ା ସହିତ କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଦ୍ୱିତୀୟ ଥର ଘର ପାଖକୁ ଟଙ୍କା ମାଗିବାକୁ ଚାହୁଁନାହାନ୍ତି, ନିଜ ପ୍ୟାରେଣ୍ଟସକୁ ଫାଇନାନ୍ସିଆଲ ହେଲ୍ପ କରିବା ପାଇଁ ଚାହୁଁଛନ୍ତି ବା ଭଲ ପଢ଼ାପଢ଼ି କରୁଛନ୍ତି, ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଭଲ ଅଛି, ୱେଲ୍ କ୍ୱାଲିଫିକେସନ୍ ଅଛି ଆପଣଙ୍କ ଭିତରେ, କିନ୍ତୁ ଆପଣ ଜବ୍ କରୁନାହାନ୍ତି କି ଜବ୍ ଆପଣଙ୍କୁ ମିଳିନାହିଁ ବା ଅଲରେଡ଼ି ଜବ୍ କରୁଛନ୍ତି, କିନ୍ତୁ ସେଠାରୁ ଆପଣଙ୍କର ଯେତିକି ଟଙ୍କା ମିଳୁଛି, ଆପଣ ସେ ଟଙ୍କାରେ ଆପଣଙ୍କୁ ଇଣ୍ଟରେଷ୍ଟ ଆସୁନି, ତ ଏଇ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେଇ ଆସିଛି। ଆପଣ ନିଜ ଫ୍ରି ଟାଇମ୍ରେ ମୋବାଇଲ ପ୍ଲସ୍ ଲ୍ୟାପଟପ୍ ଆଉ ଇଣ୍ଟରନେଟ୍ର କନେକ୍ସନରେ କେମିତି ଟଙ୍କା ଇନକମ୍ କରିପାରିବେ। ବହୁତ ଲୋକ ଏହା କହୁଛନ୍ତି, ଆମେ ଦିନ ରାତି ପରିଶ୍ରମ କରିବା ପାଇଁ ତ ରେଡ଼ି ଅଛୁ, କିନ୍ତୁ ଆମକୁ ଏମିତି କୌଣସି ରାସ୍ତା ମିଳୁନି ଯେଉଁଥିରୁ ଆମେ ଇନକମ୍ କରିପାରିବା। ତ ଭାଇ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯାହା କହିବି ତା 100% ସଫା ଆଉ ସୁତୁରା। ଏଥିରେ କୌଣସି ପ୍ରକାର ଧୋକାଧାଡ଼ି ନାହିଁ ଆଉ ସମ୍ପୂର୍ଣ୍ଣ ଭାବରେ ମୁଁ ଲିଗାଲ। ଏ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଇଁ ଲିଗାଲ ଅଟେ। ମେନ୍ କଥା, ମୁଁ ଏ ଭିଡ଼ିଓରେ କୌଣସି ବି କମ୍ପାନୀର ପ୍ରଚାର କରୁନି କି ପ୍ରମୋସନ କରୁନାହିଁ। ଯାହା ବି ମୁଁ କହିବି, ଆପଣଙ୍କୁ ମୋ ସଚୋଟପଣରୁ ହିଁ କହିବି। ତା ସାଥିରେ ଏହା ହିଁ କହିବି ଯେ ସେଥିରୁ କେମିତି ଆପଣ ଅଧିକରୁ ଅଧିକ ଟଙ୍କା ଇନକମ୍ କରିପାରିବେ। ଆପଣ କେତେ ଆପଣଙ୍କର ସାଙ୍ଗ ଥାନ୍ତୁ, ସାଥୀ ଥାନ୍ତୁ, ଯିଏ ବି ଥାଉ ବା କେତେ ସମ୍ପର୍କୀୟ ଥାଉ, କିନ୍ତୁ ଆପଣଙ୍କୁ ଦ୍ୱିପହରେ ଘର ପାଖକୁ ଭାତ ରୁଟି ଖାଇବା ପାଇଁ ଆସିବ ନିହାତି। ଘର ଖର୍ଚ୍ଚ ଚଳେଇବାକୁ ନିହାତି ପଡ଼ିବ ଆପଣଙ୍କୁ ଦିନେ ନା ଦିନେ। ଦେଶର ଇକୋନୋମିକୁ ବି ଆଗକୁ ନେବାକୁ ପଡ଼ିବ। ତ ବହୁତ ପ୍ରକାର ଜାଗା ଅଛି ଯେଉଁଠି ପଇସା ଟଙ୍କା ଦରକାର। ମୁଁ ଯାହା ଆପଣଙ୍କୁ କହିବି, ଆପଣ ଠିକ୍ ସେ ଜାଣିବା ଦରକାର। ଆଉ ଯଦି ନ ଜାଣନ୍ତି, ତାହେଲେ ବ୍ଲେମ୍ କରିବାକୁ ଲାଗିଯିବେ ଯେ ମୋର ଭଲସେ ଟଙ୍କା ଇନକମ୍ ହେଉନି। ସେଥିପାଇଁ ମୋତେ ଏଇ ଭିଡ଼ିଓର କୌଣସି ଲାଇକ୍ କମେଣ୍ଟ ଦରକାର ନାହିଁ ଭାଇ। ଖାଲି ଏଇ ଭିଡ଼ିଓକୁ ଭଲସେ ଦେଖି ନିଅନ୍ତୁ ଥରେ। ଯଦି ଗୋଟିଏ ଥରେ ବୁଝି ନ ପାରୁଛନ୍ତି, ତାହେଲେ ଭିଡ଼ିଓକୁ ଦୁଇଥର ଦେଖନ୍ତୁ, କିନ୍ତୁ ବୁଝିବାକୁ ଚେଷ୍ଟା କରନ୍ତୁ। ଟଙ୍କା ଇନକମ୍ କରିବାର ଦୁଇଟି ଉପାୟ ହୋଇଥାଏ। ଏଇଟାରୁ ଭିଡ଼ିଓକୁ ଧ୍ୟାନର ସହିତ ଦେଖନ୍ତୁ। ପ୍ରଥମଟି ହେଉଛି ଆକ୍ଟିଭ ଇନକମ୍, ଦ୍ୱିତୀୟଟି ହେଉଛି ପ୍ୟାସିଭ ଇନକମ୍। ପ୍ରଥମ ଆକ୍ଟିଭ ଇନକମ୍ରେ ମାନେ ଆପଣ ଟଙ୍କା ସେତେ ପର୍ଯ୍ୟନ୍ତ ମିଳିବ ଯେତେ ପର୍ଯ୍ୟନ୍ତ ଆପଣ କାମ କରୁଛନ୍ତି। ଏକ୍ଜାମ୍ପଲ୍ ନେବା ଗୋଟେ, ଯଦି କୌଣସି ମଜୁରୀ କାମ କରୁଥାଏ, ସେ ଗୋଟିଏ ଦିନ ତାର ଯଦି ଏମିତି କାମ ଚାଲିଥାଏ, ଯଦି ମଝିରେ କୌଣସି ଗୋଟିଏ ଦିନ ଦେହ ଖରାପ ହେଇଯାଏ, କ'ଣ ତାଙ୍କୁ ଟଙ୍କା ମିଳିବ? ନା, ମିଳିବନି। କିନ୍ତୁ ଏମିତି ଜବ୍ ପଛରେ ସମସ୍ତେ ଲାଗି ରହିଛନ୍ତି। ଆପଣ ଫିଜିକାଲି ଯେତେ କାମ କରିବେ, ମୁଁ ମାନୁଛି ଭଲ, ଦେହ ଆପଣଙ୍କର ସୁସ୍ଥ ରହିବ, ବଟ୍ ଫିଜିକାଲି ବହୁତ ପ୍ରଡ଼କ୍ଟ ହେବ। ବଟ୍ ଏହାର ଗୋଟେ ପ୍ଲସ୍ ପଏଣ୍ଟ ଅଟେ ଯେ ଆପଣ ଫିଜିକାଲି ବହୁତ ପ୍ରଡ଼କ୍ଟ ବନେଇ ପାରିବେ। କିନ୍ତୁ ଏହାର ଗୋଟେ ମାଇନସ୍ ପଏଣ୍ଟ କ'ଣ ଅଟେ? ଯଦି ଆପଣ କୌଣସି ରୋଗ ହେଇଗଲା କି କୌଣସି ଇନସିଡେଣ୍ଟ ହେଇଗଲା, ଭଗବାନ କରନ୍ତୁ ସେମିତି ନ ହଉ, ବା କୌଣସି ଆକ୍ସିଡେଣ୍ଟ ହେଇଗଲା, ତ ଫିଜିକାଲି ଆପଣ କାମ କରିପାରିବେନି, ଆକ୍ଟିଭ ୱାର୍କ ଆପଣଙ୍କ ଦ୍ୱାରା ହେବ ନାହିଁ। ଏଇଟା ଗୋଟେ କିନ୍ତୁ ଏହାର ମାଇନସ୍ ପଏଣ୍ଟ ଅଟେ। ଆଉ ଯେଉଁ ରହିଲା ପେସିଭ୍ ଇନକମ୍, ଗୋଟିଏ ଏକ୍ଜାମ୍ପଲ୍ ଦେଉଛି ମୁଁ ଆପଣଙ୍କୁ ଯେ ଆପଣ କାମ କରୁଛନ୍ତି, ଆପଣ ବହୁତ ପରିଶ୍ରମ କରି ଟଙ୍କା ଇନକମ୍ କଲେ, ଦେଇ ଦୁଇ ମହଲା ବିଶିଷ୍ଟ ଗୋଟେ ଘର ତିଆରି କଲେ, ତାକୁ ଭଡ଼ା ଦେଇଦେଲେ, ଯାହା ତାକୁ ସବୁଦିନ ଆପଣଙ୍କୁ ଇନକମ୍ ଦେବ। ତ ଯେଉଁ ଦୁଇ ମହଲା ବିଶିଷ୍ଟ ଘର ତିଆରି କଲେ, ତାହା ଆପଣଙ୍କୁ ସବୁଦିନ ଇନକମ୍ ଦେଲା। ଯଦି ଆପଣ କେବେ ବି ଆପଣଙ୍କର ଦେହ ଖରାପ ହେଉଛି କି ଇନସିଡେଣ୍ଟ ହେଉଛି, କୌଣସି ବି ଦୁର୍ଘଟଣା ଆପଣଙ୍କ ସହିତ ଘଟୁଛି ବା ସେମିତି ତ ଭଗବାନ କରନ୍ତୁ କାହାରି ସାଥିରେ ନ ହଉ, ବା କୌଣସି ରିଜିନ୍ରୁ ଆପଣ 10 ଦିନ କାମକୁ ଯାଇପାରିଲେନି, ତ ଆପଣଙ୍କର ସେଠାରୁ ପଇସା ଆସିବ ନା ଆସିବନି? ସେଠୁ ଟଙ୍କା ମିଳିବ ନା ମିଳିବନି? ନା, ହଁ, ମିଳିବ। ତ ସେଇଟାକୁ ଆମେ ପେସିଭ୍ ଇନକମ୍ କହିବା ବା ପେସିଭ୍ ଇନକମ୍ର ସେଇ ଲାଭ ଅଟେ। ଏହା ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଅଟେ। ପ୍ରଥମରେ ଯୁବକ ଆକ୍ଟିଭ କାମ କରେ, ତାପରେ ସେ ତାର ଆକ୍ଟିଭକୁ ପେସିଭ୍ ଇନକମ୍ରେ ବଦଳେଇ ଦେଲା, ଏହାକୁ ପେସିଭ୍ ଇନକମ୍। ଏହାର କିନ୍ତୁ ଗୋଟେ ନେଗେଟିଭ୍ ପଏଣ୍ଟ ଅଛି, ଆପଣ ଡାଇରେକ୍ଟ ପେସିଭ୍ ଇନକମ୍କୁ ଯାଇପାରିବେ ନାହିଁ, ଡାଇରେକ୍ଟ ଯାଇକି ପେସିଭ୍ ଇନକମ୍ ଷ୍ଟାର୍ଟ କରିଦେଇପାରିବେ ନାହିଁ। ପେସିଭ୍ ଇନକମ୍ ପାଇଁ ପ୍ରଥମେ ଆପଣଙ୍କୁ ଆକ୍ଟିଭ କାମ କରିବା ପାଇଁ ପଡ଼ିବ। କାହିଁକି ନା ଆଜି ଯେଉଁ ଟଙ୍କା ଆସିଛି ବା ଷ୍ଟାର୍ଟ ହେଇଛି, ଏହାର ତ କେବେ ନା କେବେ, କେବେ ନା କେବେ ଆପଣ ଆକ୍ଟିଭଲି କାମ କରୁଥିଲେ ନା। ତ ପେସିଭ୍ ଇନକମ୍ର ଗ୍ରୋଥ୍ ବହୁତ ସ୍ଲୋ ହେଇଥାଏ, କିନ୍ତୁ ଯେତେବେଳେ ଥରେ ହେଇଯାଏ ନା, ସେ ସବୁଦିନ ପାଇଁ ଆରାମ ଆରାମରେ ଆପଣ ଜୀବନ ବିତାଇଥାନ୍ତି। କିନ୍ତୁ ମୁଁ ଏହା କହୁନି ଯେ ଘୋଡ଼ା ବିକିକି ଆପଣ ଶୋଇଯାଅ, କାହିଁକି ନା ଆପଣଙ୍କୁ କାମ କରିବାର ଅଛି, କଣ୍ଟ୍ରିର ଇକୋନୋମିକୁ ଡେଭଲପ୍ କରିବାର ଅଛି। ଆପଣଙ୍କ ପାଇଁ ଯେତେ ୱାର୍କ କରିବେ, ଆପଣଙ୍କ ପାଇଁ ଭଲ ନା। ତ ପେସିଭ୍ ଇନକମ୍ରୁ ଟେନସନ୍ ରୁହେ ନାହିଁ ଯେ ଆଗ ମାସ କାମ ମିଳିବ ନା ମିଳିବନି। ମୁଁ ଯାହା ଆଜି କହିବାକୁ ଯାଉଛି, ତ ତା ଆକ୍ଟିଭ୍ ଇନକମ୍ ଆଉ ପେସିଭ୍ ଇନକମ୍ରେ ମିଶ୍ରଣ ଅଟେ। ତ ଆପଣ ଶୁଣନ୍ତୁ, ମୁଁ ଭଲ ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ିକି ବି ରୁହନ୍ତୁ। ଫାଷ୍ଟ ହେଉଛି ଫ୍ରିଲାନ୍ସିଂ। ମାନେ ଫ୍ରିଲାନ୍ସିଂ ମାନେ ଟଙ୍କା ନେଇ କୌଣସି କଷ୍ଟମରକୁ ଯାଇ ସର୍ଭିସ୍ ଦେବା। ଏମିତି ବହୁତ ପ୍ରକାର ସର୍ଭିସ୍ ଅଛି, ଯାହା ଘରେ ବସି ବସି କରିପାରିବେ। ଆପଣ ଚିନ୍ତା କରିବେ କ'ଣ, ଆପଣଙ୍କର ଯଦି ଫଟୋ ଏଡ଼ିଟିଂ କାମ ଆପଣ ଜାଣିଛନ୍ତି ବା ତାକୁ ଫଟୋ ଏଡ଼ିଟିଂ କରିବାକୁ କାହାକୁ ଭଲ ଲାଗେ, ତ ଆପଣ ସେଇ ସଖକୁ ଆଉ ଟିକେ ଇଫୋର୍ଟ ଦେଇ ସିରିୟସ୍ କରନ୍ତୁ, ଆଉ ଟିକେ ଇମ୍ପ୍ରୁଭ୍ କରନ୍ତୁ। ଆଉ ଯେତେବେଳେ ଲାଗିବ ଯେ ନା, ମୁଁ ଭଲ ଫଟୋ ଏଡ଼ିଟ୍ କରିଛି, ମୁଁ ଭଲ ଫଟୋ ଏଡ଼ିଟ୍ କରୁଛି, ତ ସେଇ କାମକୁ ବଦଳେଇ ପାରିବେ, ତାକୁ ଇନକମ୍ରେ କନଭର୍ଟ କରିପାରିବେ। କୌଣସି ଚ୍ୟାନେଲର ଲୋଗୋ ବନେଇ ପାରିବେ, ଫେସବୁକ୍ର ପେଜ୍ର ଯେଉଁ ପ୍ରୋଫାଇଲ୍ ତିଆରି କରିପାରିବେ, କୌଣସି ଇନଷ୍ଟାର ଷ୍ଟୋରି ତିଆରି କରିପାରିବେ। ତାକୁ ଯଦି ଆଉ ଟିକେ ମାନେ ଆଡ଼ଭାନ୍ସ କରିବେ, ତ ତାକୁ ଗ୍ରାଫିକ୍ ଡିଜାଇନକୁ ମଧ୍ୟ ଆପଣ ଯାଇ ପହଞ୍ଚି ପାରିବେ, ଯାହା ବହୁତ ଡିମାଣ୍ଡ ଅଛି ଆଜିକା ଡେଟ୍ରେ ଗ୍ରାଫିକ୍ ଡିଜାଇନର। ଘର ପାଖର ମୋବାଇଲ ଆଉ କମ୍ପ୍ୟୁଟରକୁ ଆପଣ ବ୍ରେନ୍ ଟିକେ ଲଗେଇବାର ଭାଇ ଅଛି ତାକୁ। ତ ଏହାକୁ କେମିତି କରିବେ, ମୁଁ କିଛି ସମୟ ପରେ ଆପଣଙ୍କୁ କହିବି ଫଟୋ ଏଡ଼ିଟିଂ କଥା। ଏହା ଗୋଟିଏ ବେସିକ୍ ଆଇଡ଼ିଆ ଦେଲି। ଏହାପରେ କହିବି, ଯଦି ଆପଣ ଲେଖିବାରେ ମାହିର ଅଛନ୍ତି, କୌଣସି ଷ୍ଟୋରି, କୌଣସି ମୁଭି, କୌଣସି ଲିରିକ୍ସ, କୌଣସି ଗୀତ, ତ ଆପଣଙ୍କୁ ବା କାହାର ରିଜ୍ୟୁମ୍ ବି ବନେଇ ପାରିବେ। ତ ଆପଣଙ୍କୁ ଫ୍ରି ଲର୍ଣ୍ଣିଂ ଭିତରେ ଆସି, ଏହା ମଧ୍ୟ ଫ୍ରିଲାନ୍ସିଂ ଭିତରେ ଆସିଥାଏ। ଏମିତି ବହୁତ ଫେମସ୍ ୱେବସାଇଟ୍ ଅଛି, ଯାହା ପାଖରେ ଯାଇ, ଯାହା ଉପରେ ଆକାଉଣ୍ଟ ତିଆରି କରି, ଆପଣଙ୍କ ନିଜ ପ୍ରୋଫାଇଲ୍ ତିଆରି କରି ସେ ସେଥିରେ ଚଲେଇ ପାରିବେ। ପ୍ରଥମଟି ହେଉଛି fiverr.com, ଲେଖି ରଖନ୍ତୁ। ଆଉ ଦ୍ୱିତୀୟଟି ହେଉଛି upwork.com। ଏହା ଉପରେ ଆକାଉଣ୍ଟ ବନେଇଲା ପରେ ଆପଣଙ୍କ ପ୍ରୋଫାଇଲ୍ ଉପରେ, ମାନେ ଆପଣଙ୍କ ଯେଉଁ ପ୍ରୋଫାଇଲ୍ ଆପଣ କ୍ରିଏଟ୍ କଲେ, ତା ଉପରେ ଟିକେ ବିଶେଷ ଧ୍ୟାନ ଦେବାକୁ ପଡ଼େ। କିଛି ଦିନ ପର୍ଯ୍ୟନ୍ତ ଆପଣଙ୍କୁ କମ୍ ରେଟ୍ର କାମ କରିବା ପାଇଁ ପଡ଼ିବ, କିନ୍ତୁ ଯେତେବେଳେ ଭଲ ରେଟିଂ ମିଳିବା ଆରମ୍ଭ ହୋଇଯିବ, ଆପଣଙ୍କ ପ୍ରୋଫାଇଲକୁ ଲୋକ ଭିଜିଟ୍ କରିବେ, ଆପଣ ଲକ୍ଷ ଲକ୍ଷ ଟଙ୍କା ବି ମଧ୍ୟ ପାଇପାରିବେ। ତ ଏଥିରେ ଟାଇମ୍ ଲାଗିଥାଏ। ଗୋଟିଏ ଦିନ 2 ଦିନରେ କାମ ନୁହେଁ। ଆପଣଙ୍କୁ ଗୋଟିଏ ବର୍ଷ ଲାଗିପାରେ, 2 ବର୍ଷ ଲାଗିପାରେ, କିନ୍ତୁ ଥରେ ଇମେଜ୍ ଅନଲାଇନରେ ମାନେ ହେଇଗଲା ପରେ ଆପଣଙ୍କୁ ଟଙ୍କା ହିଁ ଟଙ୍କା ମିଳିବ। ଆଉ ଦ୍ୱିତୀୟଟି ହେଲା ୟୁଟ୍ୟୁବ ଭିଡ଼ିଓ। ମାନେ ୟୁଟ୍ୟୁବରେ ତ ଆପଣ ନର୍ମାଲି ୟୁଟ୍ୟୁବରେ ଭିଡ଼ିଓ ଦେଖନ୍ତି, କିନ୍ତୁ ୟୁଟ୍ୟୁବରେ ଭଲ ଇନକମ୍ ବି କରିପାରିବେ। ସେ ପୁଣି କେମିତି? ଆପଣ ଭଲ ଆଉ ବଢ଼ିଆ ଭିଡ଼ିଓ ବନାନ୍ତି, ଆପଣଙ୍କ ଭିତରେ ଲୋକମାନଙ୍କୁ ମୋଟିଭେଟ୍ କରିପାରିବେ, ଆପଣ ବ୍ଲଗ୍ କରିପାରିବେ, ଆପଣ କମେଡ଼ି କରିପାରିବେ। ଆପଣଙ୍କ ଭିତରେ କିଛି ନୂଆ ଟ୍ୟାଲେଣ୍ଟ, ମାନେ ନିଆରା କିଛି ଟ୍ୟାଲେଣ୍ଟ ଅଛି, ତ ଆପଣ ଭିଉଅର୍ସକୁ ଏନଗେଜ୍ କରିପାରିବେ ଆପଣଙ୍କ ଭିଡ଼ିଓରେ। ଯେତେବେଳେ ଆପଣଙ୍କ ଭିଉଅର୍ସ ଏନଗେଜ୍ ହେବେ ଆଉ ଭିଉଅର୍ସ ବଢ଼ିଯିବେ ସେ ଭିଡ଼ିଓରେ, ତ ସେତେବେଳେ ଆପଣ ଗୋଟିଏ ପ୍ରୋଗ୍ରାମ, ମାନେ ଗୁଗୁଲ ଏଡସେନ୍ସ, ଏହାର ଗୋଟିଏ ପ୍ରୋଗ୍ରାମ ଅଛି, ସେଠି ଯାଇ ସାଇନ୍ ଅପ୍ କରି ଏହାକୁ ମନିଟାଇଜ୍ କରିପାରିବେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣଙ୍କ ଯେଉଁ ଭିଡ଼ିଓରେ ସବୁ କିଛି ସେଥିରେ ଆପଣଙ୍କର ଏଡ୍ ଆସିବା ଯେତେବେଳେ ଷ୍ଟାର୍ଟ ହେଇଯିବ, ଯେତେବେଳେ ଭ୍ୟୁ ବଢ଼ିଯିବ, ଆପଣଙ୍କର ଟଙ୍କା ସେତେବେଳେ ଇନକମ୍ ଆସିବା ଷ୍ଟାର୍ଟ ହେଇଯିବ। କିନ୍ତୁ ଭିଡ଼ିଓ ବନେଇବା ଖାଲି ଏମିତି ହେଲେ ହେବନି। ତ ଆପଣଙ୍କ ଭିଡ଼ିଓରେ କିଛି ୟୁନିକ୍ ମାନେ କ୍ୱାଲିଟି ଥିବା ଦରକାର ଯେ ଆପଣ ଅନଲିମିଟେଡ଼ ଭିଡ଼ିଓ ସେହି କଣ୍ଟେଣ୍ଟରେ ବନେଇ ପାରିବେ। ଯେମିତି ଭିଡ଼ିଓ ନୁହେଁ, ଆପଣଙ୍କ ଭିଡ଼ିଓରେ ଗୋଟିଏ କ୍ୱାଲିଟି ଥିବ। ତାପରେ ଦେଖିବା ୟୁଟ୍ୟୁବ କେତେ ଆର୍ନିଂ। ଏହାର ଫିକ୍ସ ନାହିଁ ଆଜ୍ଞା। ତମେ ଯଦି ଏଥିରେ କାମ କରିବ ନା, ମାନେ ମନ୍ଥଲି 10,000, 20,000, 50,000, ଲକ୍ଷେ ଏହା ମଧ୍ୟ ଆସିପାରେ। ଆପଣଙ୍କ ଭିଡ଼ିଓର ଯେମିତି ଏଡ୍ସ ଆସିବ, ଆପଣଙ୍କ ଭିଉଅର୍ସ ଯେତେ ଆସିବେ, ଇନକମ୍ ସେତେ ବଢ଼ି ଚାଲିବ। ଆଉ ଯଦି ବହୁତ କଷ୍ଟ କରୁଛନ୍ତି ନା, ବିଶ୍ୱାସ କରନ୍ତୁ, ଟଙ୍କା ବହୁତ ମିଳିବ। ଏଥିରେ କୌଣସି ସର୍ଟକଟ୍ ନାହିଁ। ୟୁଟ୍ୟୁବ୍ ଆର୍ନିଂ ଗୋଟିଏ ପ୍ରକାର ପେସିଭ୍ ଇନକମ୍ ଅଟେ। ଯେତେବେଳେ ଆପଣ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ, ତ ସେତେବେଳେ ଭିଡ଼ିଓ ଅପଲୋଡ଼ ନ କଲେ ବି ଆପଣଙ୍କୁ ଟଙ୍କା କିଛି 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 ଚାଲୁଥିବ। ଏହାପରେ କହିବା ଆଫିଲିଏଟ୍ ମାର୍କେଟିଂ। ଦେଖନ୍ତୁ, ଅନଲାଇନ୍ ସପିଂ ତ କେବେ ନା କେବେ କରୁଥିବେ, ଆମାଜନ ହଉ, ଫ୍ଲିପକାର୍ଟ ହଉ। ତ ଆପଣ ଆପଣ ସାଙ୍ଗକୁ କହୁଥିବେ, ଏଇ ଜିନିଷଟା ମୁଁ ନେଇଛି, ଭଲ ଜିନିଷଟା, ତୋତେ ସଜେଷ୍ଟ କରୁଛି, ତୁ କିଣିନେ। ତ ଆଫିଲିଏଟ୍ ମାର୍କେଟିଂ ମତଲବ ଏହା ଅଟେ, ଆପଣ ଅନ୍ୟ କାହାରି ଜିନିଷକୁ ଆପଣଙ୍କ ମାଧ୍ୟମରେ ସେଲ୍ କରୁଛନ୍ତି ବା ପ୍ରମୋଟ କରୁଛନ୍ତି। ଆପଣ ଗୋଟେ ଦୋକାନରୁ ଡ୍ରେସ୍ ଯାଇ ଆଣୁଛନ୍ତି ଆଉ ସାଙ୍ଗ କହୁଛନ୍ତି ସେଇ ଡ୍ରେସ୍ ଦୋକାନୀ ଭଲ ଡ୍ରେସ୍ ଦେଉଛି। ଆପଣ ଗୋଟେ ଦୋକାନରେ ଯାଇ ଚୁଟି କାଟୁଛନ୍ତି, ତ ସେଇ କହୁଛନ୍ତି ଯେ ସେଇ ଦୋକାନରେ ବହୁତ ସାଲୁନରେ ବହୁତ ଭଲ ଚୁଟି କଟା ହେଉଛି, ମୁଁ ସେଇଠିକି ଯିବି, ତୁ ସାଙ୍ଗ ସେଇଠିକି ଯା। ତ ସେମିତି ଭାଇ, ଏ ମାର୍କେଟିଂଟି ହେଉଛି ଆଫିଲିଏଟ୍ ମାର୍କେଟିଂ। ସେମିତି ଆପଣ ଯେଉଁ ଆମାଜନ ଆଉ ଫ୍ଲିପକାର୍ଟରୁ ଗୋଟିଏ କିଛି ବି କୌଣସି ବି କିଛି କିଣୁଛନ୍ତି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ହଉ, ଆପଣଙ୍କର କୌଣସି ଫେସବୁକ୍ ଲିଙ୍କ ମାଧ୍ୟମରେ ହଉ, ସେୟାର ମାଧ୍ୟମରେ ହଉ, ହ୍ୱାଟ୍ସଆପ୍ର ଲିଙ୍କ ମାଧ୍ୟମରେ ହଉ, ସେୟାର କରି ଆପଣଙ୍କ ସାଙ୍ଗକୁ ଗୋଟେ ସେୟାର କରୁଛନ୍ତି ଜିନିଷ କିଣିଲା ପରେ, ଏଥିରେ ବି କମିଶନ ଆପଣ ପାଇପାରିବେ। ଏଥିରୁ କମିଶନ ଆପଣଙ୍କୁ ସେ ଜିନିଷ ନେଲା ପରେ ଆପଣଙ୍କ ପାଖରେ କମିଶନ ଆସି ପହଞ୍ଚିଯିବ। ଆମାଜନରେ ଏହାର ଆକାଉଣ୍ଟ ବନେଇ ପାରିବେ ଆଉ ଫ୍ଲିପକାର୍ଟରେ ବି ଏହାର ଆକାଉଣ୍ଟ ବନେଇ ପାରିବେ। ଏଇ ଦୁଇଟି ଯଦି ଭଲ, ଏଇ ଦୁଇଟି ରାସ୍ତା ଦ୍ୱାରା ଆପଣ ଆକାଉଣ୍ଟ ବନେଇ ପାରିବେ। ଅନଲାଇନ୍ ସଂସ୍ଥା ଯେଉଁ ଅନଲାଇନ୍, ଏବେ ଅନଲାଇନ୍ ସଂସ୍ଥାରେ ସବୁ କିଛି ଜିନିଷ ଲୋକମାନେ ଆପାତ ଏଇ ଆମାଜନ, ଫ୍ଲିପକାର୍ଟରେ ବହୁତ ଲୋକ ଅର୍ଡ଼ର କରୁଛନ୍ତି। ଆପଣଙ୍କ ପାଖରେ ଯଦି ଭଲ କେଉଁଠି ଫଲୋଅର୍ସ ଅଛି ନା, ଆପଣ ଯାଇ ଏଇ ଆଫିଲିଏଟ୍ ଇଏକୁ କ୍ରିଏଟ୍ କରି, ଆକାଉଣ୍ଟକୁ କ୍ରିଏଟ୍ କରି ଆପଣଙ୍କର ଇନକମ୍ରେ ବହୁତ ବଡ଼ ଆର୍ନିଂକୁ କ୍ରିଏଟ୍ କରିପାରିବେ। ଲୋକମାନଙ୍କୁ ହନେଷ୍ଟି କହିବାର ଅଛି, ଭାଇ, ଏଇ ଜିନିଷଟା ଏମିତି, ଏଇ ଜିନିଷଟା ନିଅ, ତ ଲୋକ ନିହାତି ନେବେ ଆଉ ଆପଣଙ୍କର କମିଶନ ମଧ୍ୟ ବଢ଼ିବ, ଇନକମ୍ ମଧ୍ୟ ବଢ଼ିପାରିବ। 4 ନମ୍ବର ଇଏକୁ ଯିବା। ତାପରେ ଦେଖିବା ଯେ ସେୟାର ମାର୍କେଟିଂ କ'ଣ ହେଇଥାଏ। ସେୟାର ମାର୍କେଟିଂ ଆପଣ ଜାଣିଥିବେ, ୟାକୁ ଜୁଆ ମଧ୍ୟ କୁହାଯାଏ। ଯାହାକୁ ଏହା ବିଷୟରେ ଭଲ ନଲେଜ ଅଛି, ମାନେ ଏ ବିଷୟରେ ଯେଉଁ ଲୋକକୁ ଭଲ ନଲେଜ ଥରେ ହେଇଗଲା, ତା ଜ୍ଞାନର ଅନ୍ଧକାର ଖୋଲିଗଲା, ସେ କରୋଡ଼ପତି ହେବାରୁ ତାକୁ କେହି ରୋକିପାରିବେନି। କାହିଁକି ନା ଯଦି କୌଣସି ଜାଗାରେ ଭୁଲ ବି ହେଲା, ଆପଣଙ୍କୁ କରୋଡ଼ପତି ହେବାରୁ ରୋଡ଼ପତି ହେବାକୁ କେହି ବି ରୋକିପାରିବେନି। ଏଥିରେ ଆପଣଙ୍କୁ ବହୁତ ପେସେନ୍ସ ଦରକାର ଅଛି। ଏହା ପାଇଁ ସବୁଠୁ ପ୍ରଥମେ ବହୁତ ସାରା ନଲେଜ ଦରକାର ଆପଣଙ୍କୁ। କିନ୍ତୁ କେତେ ଥର ଲକ୍ ବି ସାଥ ଦେଇଦେବ, ଲକ୍ ବି ସାଥ ଦେଇଥାଏ ଏଥିରେ। ସେଥିପାଇଁ ଡିସିସନ୍ ଆଉ ପେସେନ୍ସ ରଖିବା ପାଇଁ ପଡ଼ିବ। ତାହା ପାଇଁ ଆପଣଙ୍କ ପାଖରେ ଗୋଟିଏ ଡିମେଟ୍ ଆକାଉଣ୍ଟ ଥିବା ଦରକାର। ଡିମେଟ୍ ଆକାଉଣ୍ଟ ମାନେ ଆପଣ ଅନଲାଇନ୍ ବି ଖୋଲିପାରିବେ। 5 ପଇସା ଅଛି, odadee.com ଅଛି, ବ୍ୟାଙ୍କରେ ବି ଡିମେଟ୍ ଆକାଉଣ୍ଟ ଖୋଲିପାରିବେ। ସେଥିପାଇଁ ଆପଣଙ୍କୁ ପାନ୍ କାର୍ଡ଼, ଆଧାର କାର୍ଡ଼ ଦରକାର, ଏସବୁ ବେସିକ୍ ଜିନିଷ ଦରକାର। ତାପରେ ଆପଣ କ'ଣ କରିବେ ତାହା ମୁଁ କହିବି। ସେଫ୍ ମାର୍ଜିନ୍ ଗୋଟିଏ ଦେଖିବେ, ଗୋଟିଏ ସେଫ୍ ମାର୍ଜିନ୍ ଦେଖିବାର ଅଛି ଯେ ଭାଇ, ମୋ ପାଖରେ ଏତିକି ଟଙ୍କା ଅଛି, ମୁଁ ଏତେ ଟଙ୍କା ଲଗାଇବି, ନହେଲେ ଏତେ ଏକାଥରେ ସବୁ ଟଙ୍କା ଲଗେଇଦେବେ, ବସିଯିବେ, ସବୁ ଯିବ। ତ ଗୋଟିଏ ରେଞ୍ଜ ଡିସାଇଡ୍ କରନ୍ତୁ, ଆଜି ମୋ ପାଖରେ ଏତିକି ଟଙ୍କା ଅଛି, ମୁଁ ଆଜି ଏତିକି ଟଙ୍କା ଲଗେଇବି, ନା ସବୁ ଲଗେଇବିନି, କିଛି ଗୋଟେ ରେଞ୍ଜ ଭିତରେ ଲଗେଇବି, ଯାହାଫଳରେ ମୋ ପାଖରେ ଟଙ୍କା ସଞ୍ଚିତ ହୋଇ ରହିବ ଆଉ କିଛି ଟଙ୍କା ମୁଁ ଲଗେଇବି। ତ ସର୍ଟ ପିରିୟଡ଼ ପାଇଁ ଲଗେଇବେ କି ଲଙ୍ଗ ପିରିୟଡ଼ ପାଇଁ ଲଗେଇବେ, ସେଥିରେ ଅଛି, ଆପଣ ଏହା ବି କରିପାରିବେ। ତାପରେ ଯିବା 5 ନମ୍ବର, ୱେବସାଇଟ୍। ଆପଣ ଗୋଟେ ଭଲ ୱେବସାଇଟ୍ ବନେଇ ପାରିବେ। ୱେବସାଇଟ୍ ବନେଇବା କୌଣସି ମୁସ୍କିଲ କାମ ନୁହେଁ। ଗୋଟେ ବହୁତ ବଢ଼ିଆ ୱେବସାଇଟ୍ ବନେଇ ପାରିବେ, ଯେଉଁଥିରେ ମାନିନିଅ ସେଠାରେ ଗୋଟିଏ ଷ୍ଟୋରି ସେୟାର କରିପାରିବେ, ୱାଲପେପର ରଖିପାରିବେ, ଆପଣ ସେଠାରେ କିଛି ଫଟୋ ସେୟାର କରିପାରିବେ। ଆପଣଙ୍କ ପାଖରେ ଯେଉଁ କୌଣସି ଷ୍ଟୋରି ଅଛି, କୌଣସି ବ୍ଲଗ୍ ଅଛି, ତାକୁ ସେୟାର କରିପାରିବେ। ଯାହା କିଛି ହଉ, ଗୋଟେ ପେଜ୍ କ୍ରିଏଟ୍ କରି ସେଥିରେ ଭଲ ଭଲ ଟ୍ରାଫିକ୍ ଯେତେବେଳେ ଆସିବା ଲାଗିଯିବ, ପୁଣି ଆପଣ ସେ ପେଜ୍କୁ ଗୁଗଲ ପ୍ରୋଗ୍ରାମକୁ ଯାଇକି ଏଡସେନ୍ସ ଦ୍ୱାରା ତାକୁ ମନିଟାଇଜ୍ ମଧ୍ୟ କରିପାରିବେ ଆଉ ଆପଣ ସେଥିରେ ଏଡ୍ସ ଚଲାଇ ପାରିବେ। ଆଉ ତାପରେ ଆପଣଙ୍କ ୱେବସାଇଟ୍ରୁ ଯେତେ ଲୋକ ଗୁଗଲ ମାଧ୍ୟମରେ ଆସିବେ, ଆପଣଙ୍କର ଇନକମ୍ ଧୀରେ ଧୀରେ ବଢ଼ିବାକୁ ଲାଗିବ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖିବେ, ୱେବସାଇଟ୍ ଏଡ୍ସ ଉପରେ ନିଜେ କ୍ଲିକ୍ କେବେ ବି କରନ୍ତୁନି। ସେଥିପାଇଁ ଆପଣଙ୍କୁ କ'ଣ କ'ଣ କରିବା ଦରକାର? ଆପଣଙ୍କୁ ବେସିକ୍ ନଲେଜ ଥିବା ଦରକାର। ସବୁଠୁ ଅଧିକ କ୍ରିଏଟିଭିଟି, ମାନେ ନିଜ ଭିତରେ ଗୋଟେ କ୍ରିଏଟିଭିଟି ଦରକାର। ତାପରେ ଗୋଟେ ଭଲ ୱେବସାଇଟ୍ ନାମ ଦରକାର, ମାନେ ଯାହାକୁ ଡୋମେନ୍ କୁହାଯାଏ। ଗୁଗୁଲରେ କିଣିପାରିବେ ଏହାକୁ ମଧ୍ୟ ଯାଇ। ଆଉ ତାପରେ ୱେବସାଇଟ୍ ଅଛି ତ ତାପରେ ଆପଣଙ୍କୁ ହୋଷ୍ଟିଂ ଦରକାର, ମାନେ ଯେଉଁଥିରେ ୱେବସାଇଟ୍ ଡାଟା କେଉଁଠି ରଖିବେ, ମାନେ ୱେବସାଇଟ୍ ଡାଟା ରଖିବା ପାଇଁ ଆପଣଙ୍କୁ ହୋଷ୍ଟିଂ ଗୋଟିଏ ଦରକାର। ହୋଷ୍ଟିଂ ପରେ ଆପଣ ଏଥିରେ ଫ୍ରି ପ୍ଲାନ୍ ବହୁତ ଅଛି। ଯେତେବେଳେ ଆପଣଙ୍କର ୱେବସାଇଟ୍ ଭଲ ଭ୍ୟୁ ଆସିବ, ତ ଆପଣ ପେଡ୍ ହୋଷ୍ଟିଂ ନେଇପାରନ୍ତି, କିନ୍ତୁ ଏଥିରେ ବହୁତ ଫ୍ରି ପ୍ଲାନ୍ ଅଛି। ତ ସେଥିପାଇଁ ଆପଣ ସିଓର ଆଉ ସେକ୍ୟୁର ହେଇପାରିବେ। ଏହା ଗୋଟେ ରାସ୍ତା ଇନକମ୍ର ଅଟେ।